ଓଡିଶା ଆମେଚର ଟେନିକୋଏଟ୍ ଆସୋସିଏସନର ଥାର୍ଡ ଆନୁଆଲ ଡେ କଟକ ସାରତଳଠାରେ ଅନୁଷ୍ଠିତ।
ଦକ୍ଷତା ବିକାଶ ଦିଗରେ।
ଦେଖନ୍ତୁ, ସବୁବେଳେ ସମୟ ପରିବର୍ତ୍ତନ ଚାଲିଛି। ଆଗରୁ ହେଉଛି ଆମେମାନେ ଯେତେବେଳେ ଛୋଟ ଥିଲୁ, ଗୁସ୍ତାନଠୁ ଆରମ୍ଭ କରି ଗୋଲିଠୁ ଆରମ୍ଭ କରି ସେତେବେଳେ ଆମେ ଯାହା ହେଉଥିଲା ସବୁ ଶାରୀରିକ ଗେମ୍ ହେଉଥିଲା। ଆମ ଗଳି ଭିତରେ ବି ଦଉଡ଼ି ଲଗେଇ ଆମେ ଲଙ୍ଗ ଜମ୍ପ କରୁଥିଲୁ, ହାଇ ଜମ୍ପ କରୁଥିଲୁ, ଲଙ୍ଗ ଜମ୍ପ କରୁଥିଲୁ, ସବୁ ହେଉଥିଲା। କିନ୍ତୁ ଧୀରେ ଧୀରେ ହେଉଛି ଯେତେବେଳେ ମୋବାଇଲର ଯୁଗ ଆସିଲା, ଲୋକମାନେ ସିଫ୍ଟ ହେଲେ। ଆପରେ ମୋବାଇଲଟା ଧୀରେ ଧୀରେ ହେଉଛି ବୋର୍ ଲାଗିବ, ପିଲାମାନେ ପୁଣି ଘରୁ ବାହାରକୁ ଆସିବେ। ଏବେ ଆପଣମାନେ ଦେଖନ୍ତୁ, ଜିମ୍ରେ ବେଶୀ ଭିଡ଼ ହେଉଛି, ବାହାରକୁ ଯିବାଟା ଟିକେ କମିଗଲାଣି। ଏବେ ମୁଁ ରିସେଣ୍ଟଲି ଦେଖୁଥିଲି ପଡ଼ିଆମାନଙ୍କରେ, ଆପଣ ଇଣ୍ଡୋର ଷ୍ଟାଡ଼ିୟମରେ ହେଲା, ବହୁତ ଜାଗାରେ ଦେଖୁଛି ବହୁତ ସଂଖ୍ୟାରେ ପିଲାମାନେ ପୁଣି ଆସିବା ଆରମ୍ଭ କଲେଣି। ଏଇ ଶୀତ ଦିନେ ମଧ୍ୟ ବହୁତ ପିଲାମାନେ ଆସୁଛନ୍ତି। ତେଣୁ ଏଇ ଯେଉଁ ସମୟଟା ଆରମ୍ଭ ହେଲା, ଏଇଟା ଗୋଟେ ଭଲ ସମୟ, କାରଣ ହେଉଛି ବର୍ଷା ସମୟ ଚାଲିଗଲା, ଅବିକା ଶୀତ ଆସୁଛି। ଏଇ 3-4 ମାସ।
ଠିକ୍ ମୁଁ ପଚାରିଲି, ସେ କହିଲା ଠିକ୍ ଅଛି, ତୁମେ କର, ଏଠି ଏକାଡେମୀଟା ଗଠନ କରାଯାଉ।
ଓଡିଶା ମୋ ସ୍ବାଭିମାନ।